ନମସ୍କାର ଓଡ଼ିଶା, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ମଣିଷ ସୃଷ୍ଟିର ନିୟମକୁ ଭଙ୍ଗ କରି ସାମାନ୍ୟ ସ୍ୱାର୍ଥ ପାଇଁ ପ୍ରକୃତି ସହ ଲଢ଼େଇ କରୁଥିବା ବେଳେ ପ୍ରକୃତି ହେଉଛି ଅଶାନ୍ତ ଓ ମଣିଷ ସମାଜ ପାଇଁ ସୃଷ୍ଟି କରୁଛି ଘାତକ। ମଣିଷର ଏଭଳି ଆତ୍ମଘାତୀ ଦୁରବସ୍ଥା ସମୟରେ ପ୍ରକୃତି ଓ ପରିବେଶର ସୁରକ୍ଷା ନିମନ୍ତେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଜାରି ରଖିଛନ୍ତି ସଂଗ୍ରାମ। ସହସ୍ରାଧିକ ବୃକ୍ଷରୋପଣ କରି ସେ ମଣିଷ ସମାଜ ପାଇଁ ସୃଷ୍ଟି କରିଛନ୍ତି ସୁନ୍ଦର ପରିବେଶ, ଯାହା ମଣିଷକୁ ତାର ଅଜାଣତରେ ଦେଇପାରିଛି ସୁରକ୍ଷା ଓ ଜୀବନଦାନ। ବୟସର ଅପରାହ୍ନରେ ବି ନିଜସ୍ୱ ଉଦ୍ୟମ ଓ ନିଜସ୍ୱ ଖର୍ଚ୍ଚରେ 18 କିଲୋମିଟର ରାସ୍ତା କଡ଼ରେ ହଜାର ହଜାର ବଟବୃକ୍ଷ ଓ ଅଶ୍ୱତ୍ଥ ଗଛ ରୋପଣ କରି ସାରା ପଶ୍ଚିମ ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କନଗାଁର 77 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସାହୁ। ଦେଖିବା ଏହି ରିପୋର୍ଟ।
ଆଜି ବିଶ୍ୱ ପରିବେଶ ଦିବସ। ତେବେ ଯଦି ସବୁ ଲୋକ ଏ ପରିବେଶ ଉପରେ ସଚେତନ ହେବେ, ଜାଗ୍ରତ ହେବେ ଏବଂ ଲୋକମାନେ ବୁଝିପାରିବେ, ତାହେଲେ ଆମେ ନିଜର ସ୍ୱାସ୍ଥ୍ୟକୁ ବି ଆମେ ବୁଝିପାରୁ ବୋଲି ମୁଇଁ ଭାବୁଛେଁ। କିନ୍ତୁ ଆମେ ସେଥିପ୍ରତି ଯଦି ଜାଗ୍ରତ ହେବା ଲାଗି ଚେଷ୍ଟା କର୍ତ୍ତା, ତାହେଲେ ମୋର୍ ଉଦ୍ୟମଟା ସଫଳ ହେଲା, ଏଇଟା ଆମେ ଭାବିପାରୁ। ଆମେ ଅନେକ ଧନ ସମ୍ପଦ ଅର୍ଜନ କରିକରି ଜୀବନଟାକେ ଅତିବାହିତ କରୁଛୁଁ, କିନ୍ତୁ ଭାରତ ମା ଉତ୍କଳ ଜନନୀର ସେବାଟାକେ ଯଦି ଆମେ ନିଜ ଅଙ୍ଗେ ନିଭେଇ ନ ପାରୁ, ତା ଯଦି କିଛି ସେବା ନ କରିପାରୁ, ତାହେଲେ ବୋଧେ ଜୀବନର ଅନେକ କିଛି ବାକି ରହିଗଲା ବୋଲି ମୁଇଁ ଭାବୁଛି।
ଦେଖନ୍ତୁ ଏହି ରାସ୍ତାର ଦୃଶ୍ୟ। ସବୁଜ ଶ୍ୟାମଳ ସୁନ୍ଦର ପରିବେଶରେ ଭରି ରହିଛି ଏହି ରାସ୍ତା। 18 କିଲୋମିଟର ଏହି ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଅଶ୍ୱତ୍ଥ, ବଟ ଓ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରି ସାରା ଜିଲ୍ଲାରେ ଖୁବ୍ ନାଁ କରିଛନ୍ତି ବରଗଡ଼ ଜିଲ୍ଲା ସୋହେଲା କନଗାଁର ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ସାହୁ। ବୃକ୍ଷପିତା ରାମମାଷ୍ଟ୍ରେ କହିଲେ ତାହାଙ୍କୁ ସମସ୍ତେ ଜାଣନ୍ତି। ପୁରାଣରୁ ପ୍ରେରଣା ପାଇ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ରାମମାଷ୍ଟ୍ରେ ଆଜକୁ 35 ବର୍ଷ ହେବ ଏହି ବୃକ୍ଷରୋପଣ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କରିଆସୁଛନ୍ତି, ଯେଉଁଥିପାଇଁ ଏଭଳି ଜଣେ ସରଳ ନିଷ୍କପଟ ବ୍ୟକ୍ତିଙ୍କୁ ଅନେକ ଅନୁଷ୍ଠାନ ସମ୍ମାନିତ କରିସାରିଛନ୍ତି। ପ୍ରକୃତି ରାଣୀକୁ ଏକ ସୁନ୍ଦର ରୂପ ଦେବା ସହ ଲୋକେ କିଭଳି ଅମ୍ଳଜାନର ଅଭାବ ନ ହେବ, ଏହା ହିଁ ରାମମାଷ୍ଟ୍ରେଙ୍କ ମୂଳ ଲକ୍ଷ୍ୟ। 2002 ମସିହାରେ ଶିକ୍ଷକତାରୁ ଅବସର ଗ୍ରହଣ କରିଥିଲେ ରାମମାଷ୍ଟ୍ରେ। କିନ୍ତୁ ବୃକ୍ଷରୋପଣ କାର୍ଯ୍ୟ ବନ୍ଦ ହୋଇନଥିଲା ନା ଏବେ ବନ୍ଦ ହୋଇଛି। ପ୍ରତ୍ୟେକ ମାସ ନିଜ ପେନ୍ସନରୁ ମିଳୁଥିବା ଟଙ୍କାକୁ ଏହି ମହତ୍ କାର୍ଯ୍ୟରେ ଉତ୍ସର୍ଗ କରିଦିଅନ୍ତି ଏହି ପ୍ରକୃତି ପ୍ରେମୀ। ପ୍ରତ୍ୟେକ ଦିନ ସେ ସାଇକେଲରେ ବୁଲି ବୁଲି ଗଛକୁ ପାଣି ଦେବା ସହ ତାଙ୍କର ଯତ୍ନ ନିଅନ୍ତି। କନଗାଁର ଏହି ନିଃସନ୍ତାନ ଦମ୍ପତି ଗଛଗୁଡ଼ିକୁ ନିଜର ସନ୍ତାନ ଭାବି ତାଙ୍କର ଲାଳନ ପାଳନ କରି ସମାଜକୁ ଦେଇ ଆସୁଛନ୍ତି ପ୍ରେରଣା। ଅନ୍ୟପଟେ ରାମମାଷ୍ଟ୍ରେଙ୍କ ଏହି କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ କରିଛନ୍ତି ପ୍ରଶଂସା। ପ୍ରକୃତି ଓ ପରିବେଶ ପ୍ରେମୀ ରାମଚନ୍ଦ୍ର ସାହୁଙ୍କ ଏଭଳି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରୁଥିବା ବେଳେ ସମାଜକୁ ସଚେତନ କରିବା ସହ ଲୋକଙ୍କୁ ଦେଉଛନ୍ତି ପ୍ରେରଣା।
ହଁ, ଗଛ ଜଗାକେ ଆମକୁ ପୁଅ ଝିଅ ବାଗିର୍ ଲାଗ୍ସି।
ମୋ ନାମ ରାମଚନ୍ଦ୍ର ସାହୁ। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ।
ଘର କନଗାଁ, ସୋହେଲା, ଜିଲ୍ଲା ବରଗଡ଼। ମୋତେ ଏବେ 77 ବର୍ଷ ହେଲା। ମୁଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ନିଜର ଗୋଟେ ବ୍ରତ ବୋଲି ଭାବି ନେଇଛି। ଆଉ ପ୍ରକୃତି ମାଆର ସେବା, ମୋର ଭାରତ ମାଟିର ସେବା କରବାର୍ ଲାଗି ମୁଁ ଗୋଟେ ସଂକଳ୍ପ କରିନେଇଛି। ସବୁ ମାସରେ ମୁଁ ଯେଉଁ ପେନ୍ସନ୍ ପାଏ, ପେନ୍ସନ୍ରୁ ଅନ୍ତତଃ 2-2.5 ହଜାର ଟଙ୍କା ଏଇ ବୃକ୍ଷରୋପଣରେ ଖର୍ଚ୍ଚ କରେ। କେଉଁ ମାସ ହୁଏତ ନିଅଣ୍ଟ ହୁଏ, କେଉଁ ମାସ ଠିକ୍ ଭାବରେ ଖର୍ଚ୍ଚ ହେଇଯାଏ। ଏହିପରି ଭାବରେ ମୁଁ ସବୁଦିନ ଯେଉଁ ଗଛ ଗୁଡ଼ିକ ଜଗେଇଥାଏ, ସକାଳୁ ଉଠିବି, କେଉଁ ଗଛକୁ ପାଣି ଦେବି, ସାର ଦେବି, କେଉଁ ଗଛର କଣ୍ଟା ବାଡ଼ ଯଦି ଖରାପ ହେଇଥାଏ ତାର ଯତ୍ନ ନେବି। ଏମିତି ଭାବରେ ମୋର ଦିନଟି ଅତିବାହିତ ହେଇଥାଏ। ଆଉ ବୃକ୍ଷର ସେବା କରିବାରେ ମୁଁ ଯେତେ ପାରେ ଚେଷ୍ଟା କରିଥାଏ। ଦରକାର ହେଲେ ମୁଁ ମଜୁରିଆ ଲଗାଇ ସେଇ କାର୍ଯ୍ୟକ୍ରମ ମଧ୍ୟ କରିଥାଏ। ତାପରେ ଚାରା ଯେଉଁଠି ମିଳିବ, ବର ପିପଲ ଗଛ, ତାକୁ ଆଣିକରି ନିଜେ ସଂଗ୍ରହ କରି ରଖିଥାଏ। ତାକୁ ଠିକ୍ ଭାବରେ ବୃଦ୍ଧି କରିଥାଏ। ମୋ ରୋପଣ ଗଛ ଗୁଡ଼ିକ କିପରି ଭାବରେ ଗୋଟିଏ ବର୍ଷ ମଧ୍ୟରେ ବଢ଼ିଯିବେ, ସେମାନେ ଗାଈ ଗୋରୁ ଦାଉରୁ ରକ୍ଷା ପାଇବେ, ଏଇଥିପ୍ରତି ମୁଁ ସବୁବେଳେ ସଜାଗ ରହିଥାଏ। କାରଣ ଗଛ ଗୁଡ଼ିକ ନିଶ୍ଚିତ ଭାବରେ ଯଦି ଆଗକୁ ବଢ଼ିପାରିବେ, ତାହେଲେ ସେମାନେ ହୁଏତ ପ୍ରକୃତି ମାଆର ସେବାରେ ନିୟୋଜିତ ହେବେ। ଲୋକେ କହନ୍ତି, ତୁମେ ଏତେ ଗଛ ଜଗାଉଛ, କିନ୍ତୁ ବର ପିପଲ କାହିଁକି ଜଗାଉଛ? ତାର ତାତ୍ପର୍ଯ୍ୟ ହେଲା, ଏ ବର ପିପଲ ଗଛର ଆୟୁଷ ବେଶୀ, ଏହା ସଙ୍ଗେ ସେମାନେ ଅମ୍ଳଜାନ ସଫିସିଏଣ୍ଟ ଦେଇପାରନ୍ତି। ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଅମ୍ଳଜାନ ପୃଥିବୀକୁ କେତେ ବିଶେଷ ଦରକାର। ସେହି ଅମ୍ଳଜାନ ଯଦି ମୁଁ ଗୁଣ୍ଡୁଚି ମୂଷା ହିସାବରେ ଏ ଭାରତ ମା ପାଇଁ କିଛି ଯଦି ନିଜକୁ ନିୟୋଜିତ କରିପାରେ, ତାହେଲେ ମୋର ଜୀବନଟା ଧନ୍ୟ ହେବ ବୋଲି ମୁଁ ଭାବୁଛି।
ମୋର ନାଁ କେଦାରନାଥ ସାହୁ, ବେହେରାପାଲି। ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ ବାସ୍ତବରେ ଆମ ଅଞ୍ଚଳର ଜଣେ ନିଆରା ପ୍ରକୃତି ପ୍ରେମୀ ଅଟନ୍ତି। ଆମେ ବହୁତ ଛୋଟ ଦିନରୁ ଦେଖି ଆସୁଛୁ, ସେ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚଲେଇ ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ସୋହେଲା ଯେଉଁ NH 6 Haldipali ଅଛି, ସେଠାରୁ ସେ କନଗାଁ ଛକ ପର୍ଯ୍ୟନ୍ତ, କନଗାଁ ଛକରୁ ତାଙ୍କ ଗାଁ ପର୍ଯ୍ୟନ୍ତ, ତାପରେ କନଗାଁ ଛକରୁ ଖରମୁଣ୍ଡା ରାସ୍ତା ପର୍ଯ୍ୟନ୍ତ ଏବଂ କନଗାଁ ଛକରୁ ବେହେରାପାଲି ଗ୍ରାମ ପର୍ଯ୍ୟନ୍ତ ସେ ଏହି ବୃକ୍ଷରୋପଣ କରିଛନ୍ତି। ସେପଟେ 10 ମାଇଲ ଛକରୁ ସରକଣ୍ଡା ଗାଁ ପର୍ଯ୍ୟନ୍ତ ମଧ୍ୟ ସେ ବୃକ୍ଷରୋପଣ କାର୍ଯ୍ୟ କରିଛନ୍ତି। ଗୋଟେ ବଡ଼ କଥା ହେଲା ଯେ ରାସ୍ତାର ଉଭୟ ପାର୍ଶ୍ୱରେ ବର ପିପଳ ଗଛ ସହିତ କିଛି ମାତ୍ରାରେ ସେ ଆମ୍ବ ଏବଂ ଡୁମେର ଗଛ ରୋପଣ କରିଛନ୍ତି। ଏହି ଗଛ ଗୁଡ଼ାକ ଦେଶୀ ଗଛ ଅଟେ ଏବଂ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ସେ ଯେଉଁ ବୃକ୍ଷରୋପଣ କାର୍ଯ୍ୟ ଚଲାଇଛନ୍ତି, ତା'ର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିଗ, ଦୁଇଟି ଦିଗ ଅଛି। ଗୋଟିଏ ଦିଗ ହେଲା ଯେ ଯେତେବେଳେ ସେ ରାସ୍ତା କଡ଼ରେ କାର୍ଯ୍ୟ କରୁଛନ୍ତି, ବୃକ୍ଷରୋପଣ କାର୍ଯ୍ୟ କରୁଛନ୍ତି, ସେ ନିଜେ ଉଦାହରଣ ହିସାବରେ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି ଯେ ଆସ, ଏଇ ପ୍ରକୃତି ପରିବେଶକୁ ବଞ୍ଚାଇବା ପାଇଁ ଆମକୁ ବୃକ୍ଷରୋପଣ କରିବାକୁ ହିଁ ପଡ଼ିବ। ଆପଣମାନେ ଜାଣିଥିବେ ଯେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ବା ଯେଉଁ ଆମର ଓଡ଼ିଶା ରାଜ୍ୟକୁ ପ୍ରତିବର୍ଷ ପ୍ରାୟ ବାତ୍ୟା ଆସୁଛି, ଏଇସବୁକୁ ଯଦି ଆମେ ଚିନ୍ତା କରିବା, ଏ ବୃକ୍ଷରୋପଣ ପରି ଯେଉଁ ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି, ତାହା ବାସ୍ତବିକ ଆମ ସମାଜ ପାଇଁ ଉଦାହରଣ ଅଟେ। ଏବଂ ଦ୍ୱିତୀୟ କଥା ହେଲା ଯେ ରାସ୍ତା କଡ଼ରେ ଯେଉଁ ବୃକ୍ଷରୋପଣ କରୁଛନ୍ତି, ତାର ସୁରକ୍ଷା ପାଇଁ ସବୁବେଳେ ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ ତତ୍ପର ଥାନ୍ତି। ସେ ବୃକ୍ଷରୋପଣ କରିଥିବା ଗଛକୁ ସେ ସୁରକ୍ଷା ମଧ୍ୟ ଯୋଗାଉଛନ୍ତି। ଏବଂ ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା ଅଟେ ଯେ ଯେଉଁ ଗଛ ଗୁଡ଼ିକ କୌଣସି ହିସାବରେ ଯଦି ମରିଯାଇଛି, ସେହି ସ୍ଥାନରେ ସେ ପୁଣି ନୂତନ ଭାବରେ ବୃକ୍ଷରୋପଣ କରି ଆସିଛନ୍ତି। ଆଜି 77 ବର୍ଷ ବୟସରେ ମଧ୍ୟ ସେ ଯେଉଁ ବୃକ୍ଷରୋପଣ ପରି ଗୋଟେ ମହତ୍ କାର୍ଯ୍ୟ କରିଚାଲିଛନ୍ତି, ତାହା ପ୍ରକାରାନ୍ତେ ସମାଜକୁ ଗୋଟେ ଜୀବନ୍ତ ଉଦାହରଣ ପରି ସେ ଦେଖି ଆସୁଛନ୍ତି। ଏବଂ ତାଙ୍କଠାରୁ ଆମେ ଅନୁପ୍ରାଣିତ ହୋଇ ପରିବେଶ ପାଇଁ ସମର୍ପିତ ଭାବରେ କାର୍ଯ୍ୟ ଯଦି ଆମେ କରିପାରିବା, ନିଶ୍ଚିତ ରୂପେ ଆମ ପରିବେଶକୁ ଆମେ ସୁରକ୍ଷିତ କରିପାରିବା।
Bureau report, Koshal TV.